ଏଇଟା ଯୋଉଟା କ୍ୟାମ୍ପ ଭିତରେ 4 ଜଣ ଲେଖେ ଶୋଇବୁ। ହଁ, ଶୀତ ଦିନକୁ ଚଳିଯିବ ଆଉ କ'ଣ। ଖାଇଦେବା, ଖାଇସାରିଲା ପରେ ଯାହା କାମ କଥାବାର୍ତ୍ତା। ତାପରେ ରୁଟିକୁ ତଡ଼କା ଆସିଛି। ରାତି ପାଇଁ କାଠର ବ୍ୟବସ୍ଥା ଚାଲିଛି। ଏପଟେ ଏସାର ବୋହି ବୋହି ଆଣିଲାଣି କାଠ, ଜାଳିଦେବା ଟିକେ ଶୀତ ରାତିଟା। ପାର୍କରୁ ଆସିଲା ପରେ ଏପଟେ ଥିଲା ଯେଉଁଟା କଫି ବଗିଚା। ପାଖାପାଖି 5:30 ତ ହେଇସାରିଲାଣି, ଅନ୍ଧାର ହେଇ ଆସିଲାଣି। ଆଉ କଫି ବଗିଚା ଭିତରେ ତ କିଛି ଭିଡ଼ିଓ କରିହେବନି, ଦେଖିହେବନି। ସେଥିପାଇଁ ଆମେ ଆଗ ଯିବା ଭାରି, କ୍ୟାମ୍ପ ଯେଉଁଟା ନେଇକି ଆସିଛୁ ସେଇଟାକୁ ପ୍ରିପାରେସନ୍ କରିବା। ତାପରେ ସକାଳୁ ଆସିକି କଫି ବଗିଚାଟା ବୁଲିଦେବା। ଆଉ କଫି ବଗିଚାଟାରୁ କିଛି ବାଟ ଆଗକୁ ଆସିଛୁ। ଓଫୋ, କି ସୁନ୍ଦର ପରିବେଶ! ମାନେ ଗଛରା ଅଛି କେଡ଼େ କେଡ଼େ, ଆକାଶକୁ ଲାଗିଛି। ତାପରେ ଏ ଭିତରେ ବୋଧେ ଲାଗୁଛି କ୍ୟାମ୍ପଟା ଏ ଭିତରେ ପକେଇଦେବା। ଆଉ ବାহ ବାହ, ଚମତ୍କାର, ମଜା ଆସିଗଲା। କୁହୁଡ଼ି ମହ ସାରିଲାଣି, ଏଇଠି କ୍ୟାମ୍ପଟା ପକେଇ ଦେବୁ ଭାବିଛୁ। ତାପରେ ବହୁତ ବଢ଼ିଆ ଜାଗା ରେଡ଼ି। ଆଉ ପିଲାମାନେ ଏଇଠି ତ ଗୀତ ବଜେଇକି ନାଚୁଛନ୍ତି, ଆଉ କ'ଣ ଚାଲିଛି। ବାହ ବାହ ବାହ! ଏବେ ତ ପାଖାପାଖି କୁହୁଡ଼ି ଆସିଲାଣି, ସକାଳୁ ପରିବେଶଟା ବହୁତ ବଢ଼ିଆ ଲାଗିବ। ଆସରେ ହେଲା, ଏବେ କ୍ୟାମ୍ପ ପ୍ରିପାରେସନ୍ ଚାଲିଛି। କ୍ୟାମ୍ପଟା ଆଗ ପକେଇ ଦେବୁ, ତାପରେ ଯୁଆଡ଼େ ଯିବୁ ଏଇ ରଖିବା। ତାପରେ ଏଇଠି ବଢ଼ିଆ ସୁବିଧା ଅଛି ରହିବାକୁ ରାତିରେ। ଏଇଠି ରହିବାକୁ ଆମେ ପ୍ଲାନିଂ ଚଲେଇଛୁ, ଏଇଠି ରହିବା। ମାନେ ଏଇଟା ପିକନିକ୍ କରିବା ପାଇଁ ବଢ଼ିଆ ବଢ଼ିଆ ସ୍ପଟ୍। ସବୁ ଆସିଛନ୍ତି ଫ୍ୟାମିଲି ମାନେ ପିକନିକ୍ କରିବା ପାଇଁ। ସବୁଆଡ଼େ ଲୋକ ବର୍ତ୍ତମାନ ଗହଳି ଅଛନ୍ତି। ସେପଟେ ଅଧା ପିଲା ନାଚୁଛନ୍ତି ଗୀତ ବଜେଇକି। ତାପରେ ଏପଟେ ଗୋଟେ ଝରଣାଟେ ଅଛି, ପାଣିର କିଛି ଅସୁବିଧା ନାହିଁ, ସବୁ ସୁବିଧା ଅଛି। ଏ ଝରଣାଟା ଯେଉଁଟା ଦେଖେଇ ଦେଉଛି, ଏପଟେ ଯାଉଛି, ଝରଣାର ସୁବିଧା ଅଛି। ଏ ପରିବେଶଟା ଦେଖନ୍ତୁ ପୁରା ୱା ୱା। ଏଇଠି ଏପଟେ ପାଣିର ସୁବିଧା ଅଛି। ଏପଟେ ସବୁ ସକାଳୁ ରହିଲେ ଏଇଠି କ୍ୟାମ୍ପରେ, ଏଇଠି ଆସିକି ଗାଧୁଆ ପାଧୁଆ ସବୁ କିଛି କାମ କରିପାରି ହେବ, କରିହେବ। ଏପଟେ ଅଛି, ଏଇଠି ସବୁଆଡ଼େ ଚୁଲି ମାନେ ତିଆରି ହେଇଛି। ଏପଟେ ସବୁ ପଥରରେ ଚୁଲି ସବୁ ଆସିକି ଯେଉଁଟା ପିକନିକ୍ ଭୋଜି କରୁଛନ୍ତି, ସବୁ ପାଖକୁ ଚୁଲି ସବୁ ତିଆରି ହେଇଛି। ଏଇଠି ଗୋଟେ ପିଣ୍ଡିଟେ ତିଆରି ହେଇଛି, ବଡ଼ ପିଣ୍ଡିଟେ, ସୁବିଧା ଅଛି ଏଇଠି। ଏବେ ଆମେ ପିଲାମାନେ କ୍ୟାମ୍ପ ଲଗେଇବା ପାଇଁ ରେଡ଼ି ହେଇଗଲେଣି ସବୁ। ସେପଟୁ ବାହାର ନଏଜରା ବହୁତ ଆସୁଛି, ବଜାଉଛନ୍ତି। ନାଇଁ, ବନ୍ଦ କରିଦେଲେ ସେପଟେ। ସେପଟେ ମ୍ୟୁଜିକ୍ ଡିଜେ ବଜେଇଛନ୍ତି। ଏପଟେ ଆମର କ୍ୟାମ୍ପ ରେଡ଼ି ଚାଲିଲାଣି। ଦୁଇଟା କ୍ୟାମ୍ପ ନେଇକି ଆସିଛୁ, ଗୋଟେ ରେଡ଼ି ହୋଇସାରିଛି। ଏଇଟା ଆମେ 8 ଜଣ ଆସିଛୁ, ଗୋଟେ ଏ ଭିତରେ 4 ଜଣ ଲେଖେ ଶୋଇବୁ। ଏଇଟା ଯୋଉଟା କ୍ୟାମ୍ପ, ଏ ଭିତରେ 4 ଜଣ ଲେଖେ ଶୋଇବୁ। ହଁ, ଶୀତ ଦିନକୁ ଚଳିଯିବ ଆଉ କ'ଣ। ଏ ଭିତରେ 4 ଜଣ। ହଁ, ହବ ତ। ହଁ, ଶୀତ ଦିନେ ଚଳିବ, ଗରମ ଉଷୁମ ଉଷୁମ ଲାଗିବ, 4 ଜଣ ଶୋଇପଡ଼ିବ। ଆଉ ଗୋଟେ କର, ଆଉ ଗୋଟେ ତିଆରି। ରାତି ପାଇଁ କାଠର ବ୍ୟବସ୍ଥା ଚାଲିଛି। ଏପଟେ ଏସାର ବୋହି ବୋହି ଆଣିଲାଣି କାଠ, ଜାଳିଦେବା ଟିକେ ଶୀତ ରାତିଟା। ହଁ, ଦାରିଙ୍ଗବାଡ଼ିରେ ଏବେ ରାତି ହେଇଗଲା। ଆମ କ୍ୟାମ୍ପ ଦୁଇଟା ତ ଲାଗି ସାରିଲାଣି। ଏପଟେ ପ୍ରିପେୟାର ହେଇଯାଇଛି ଦୁଇଟା କ୍ୟାମ୍ପ, ସାମ୍ନା ସାମ୍ନି ଅଛି ଦୁଇଟା। ଦାରିଙ୍ଗବାଡ଼ିରେ ଶୀତ ରାତିରେ ଏପଟେ କ୍ୟାମ୍ପ ଲଗେଇଛୁ। ଏପଟେ ଦୁଇଟା, 8 ଜଣ ଯେଉଁଟା ରହିବୁ। ପିଲାମାନେ ଯାଇଛନ୍ତି, କ'ଣ କିଛି ହେଇନି, ନିଆଁ ତ ଜଳୁଛି। ଆଉ ଲାଲୁ ଭାଇର ମୋର ବସିଛୁ ଏଠି। ଲାଲୁ ବର୍ତ୍ତମାନ ଆମର ଶୀତ ବଢ଼ିବାରେ ଲାଗିଛି, 6:30 ହେଇଛି। ଯେଉଁଭଳି ଭାବରେ ଅନ୍ଧାର ହେଲାଣି, ଚତୁର୍ପାର୍ଶ୍ୱ କିଛି ଦେଖୁନି। ସେପଟେ କିଛି ଲୋକ ଅଛନ୍ତି, ସେପଟେ କ୍ୟାମ୍ପ କରିକି ଦେଖୁଥିବେ, ନିଆଁ ଜଳୁଛି। ସେପଟେ ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି, ନାଚ ଗୀତ କରୁଛନ୍ତି। ଆମେ ଏପଟେ ଅଛୁ। ଆଉ ପିଲାମାନେ ଆମର ସବୁ ଯେଉଁ ଆସିଥିଲେ, ସବୁ ଯାଇଛନ୍ତି ମାର୍କେଟକୁ ଖାଇବା ଆଣିବା ପାଇଁ। ଆଉ ଏପଟେ କୁଆଡ଼େ କାହାର ମୁହଁ ଦିଶୁନି, ପୁରା ଅନ୍ଧାର। ଆଉ ଯେଉଁ ବିଶାଳକାୟ ଗଛମାନ ଦିଶୁଥିଲା ସନ୍ଧ୍ୟାବେଳେ, ସିଏ କିଛି ନାହିଁ। ମୋ ହାତରେ ଟର୍ଚ୍ଚ ନେଇକି ଆସିଥିଲି ସାଙ୍ଗରେ, କାହିଁକି ନା ମୁକାବିଲା କରିବା ପାଇଁ ରାତିର କେମିତି ମୁଁ ଚଳିବି ଏଇଠି ଲାଇଟ୍ ଜଳେଇ।
ଏଇ ଦେଖ ଲାଇଟ୍, ମୋର ଟର୍ଚ୍ଚ କେତେ ଜୋରେ ଜଳୁଛି, ବଢ଼ିଆ ସୁନ୍ଦର। ଏଇଠି ଦେଖ ଟର୍ଚ୍ଚ। ଏଇଟା ହେଲା ଆମର ସବୁ କ୍ୟାମ୍ପ, ଏଇଠି ରହିବୁ। ଟର୍ଚ୍ଚ ଲାଇଟ୍ ଦେ ସାଙ୍ଗରେ ଆସିଥିଲି, କାମ ଦେବ ଏଇଟା। ଏ ଲାଇଟ୍ଟା ବହୁତ ଲାଇଟ୍ ହେଉଛି, ଦୂରକୁ ଦେଖାଯାଉଛି। ହଁ, ଯେତକ ସବୁ କାଠ ଆଣିଥିଲୁ ବର୍ତ୍ତମାନ ଜଳି ସାରିଲାଣି। ଏବେ ଆସିଛୁ ଟିକେ ଏପଟକୁ ଜଙ୍ଗଲ ଆଡ଼କୁ କାଠ ସଂଗ୍ରହ କରି।
ଆଗ ଟର୍ଚ୍ଚ ପକେଇ ଦେଖ ମ ଭିତରକୁ।
ହଁ, ହେ ଦେଖିଲୁ, ଭଲ ଅଛି।
ହଁ, ଅଣ୍ଡା ପତ୍ର ପଡୁଛି। ସେଟା ବି ଧର, ବାଁ ହାତରେ ଧରୁନୁ।
ଏଇଠି ଅଛି ରେ ଏ ହେ।
ଏଇଟା ଧର।
ହଁ, ଆଉ ଥରେ ଆସ ଏଇଟା। ହଁ, ସିଏ ପାଖରେ ରଖିଦେବା, ଆଉ ଗରମ ହଉଥାଉ, ଆହୁରି ଆଣିବା ଆଉ ନହେଲେ ଓଦା ଅଛି ନା ଟିକେ ଟିକେ। ଯେତେ ଅନ୍ଧାର ରହୁଛି, ଶୀତ ବଢ଼ି ଚାଲିଲାଣି। ଆଉ ଚତୁର୍ପାର୍ଶ୍ୱ ଦେଖୁଥିବେ, ଚାରିଆଡ଼େ ପୁରା ଅନ୍ଧାରମୟ। ଆଉ ଯେଉଁ ଗଛ ଦିଶୁଥିଲା ଆକାଶକୁ ଲାଗିଥିଲା, ଆଉ କିଛି ଦିଶୁନି। ଏବେ ଏଇଠି ନିଆଁ ଲଗେଇକି ବସିଛୁ, ନିଆଁ ପାଖରେ ଟିକେ ବଡି ଗରମ ଅଛି। ଆଉ ପିଲାମାନେ ତ ଖାଇବା ଆଣି ଯାଇଥିଲେ, ଖାଇବା ଆସି ସାରିଲାଣି। ଏଠି ଥୁଆ ହେଇଛି ରୁଟି ସବୁ ଆସିଛି, ଖାଇବୁ ସାଧା ଶୁଦ୍ଧ ଶାକାହାରୀ ଜଙ୍ଗଲ ଭିତରେ। ଆଉ ଏପଟେ କିଛି ଲୋକ ଅଛି, ଚାଲିଛି ତାଙ୍କର, ସେ ପାଟି ଚଲେଇଛନ୍ତି ସେପଟେ, ଲାଇଟ୍ କିଛି ଦିଶୁଛି। ତେଣୁ ବ୍ୟସ୍ତ ହେବାର କିଛି ନାହିଁ, ଲୋକ ଚାରିପଟେ ଅଛନ୍ତି, ଡର ଭୟ କିଛି ନାହିଁ, ଆରାମସେ ରହିବା। ଲୋକ ଆମେ ତ 8 ଜଣ ଅଛୁ। ଆଉ କ୍ୟାମ୍ପ ଭିତରକୁ ସବୁ ବ୍ୟାଗ୍ ପତ୍ର ନେଇ ସାରିଲୁଣି।
କହୁଛି କୋଉ ସାଙ୍ଗ ତମ ଭୋଜି ଦିନ ମୁଁ ଭୋଜି ଖାଇଥିଲି ମୁଁ।
ମତେ ଦେଇଛୁ ହେଇଗଲାଣି।
ଆରେ ଜଣଙ୍କା କେତେ ଜାଣିଛୁ? ଜଣଙ୍କା
ଖାଇଦେବା, ଖାଇସାରିଲା ପରେ ଯାହା କାମ କଥାବାର୍ତ୍ତା। ତାପରେ ରୁଟିକୁ ତଡ଼କା ଆସିଛି।
ଗୋଟେ ଦେଇଦେ ମତେ।
ରୁଟିରେ କ'ଣ ପଡ଼ିଛି? ଏଇଟା ଘାସଟେ। ନାଇଁ, ନିଆଁ ଉଡ଼ିକି। ଏପଟେ ରୁଟି ତଡ଼କା ଏଇଟା।
ପିଆଜ 8ଟା ସମାନ ଦେଇଥ।
ନାଇଁ, ଆଉ ଏକ୍ସଟ୍ରା ଅଛି। କେତେ ହେଲା କିରେ? ଏଠି ଚାରି, ତାଙ୍କୁ ଦେଇଦିଅ ଦିଟା।
ମୋ ପ୍ୟାଣ୍ଟରେ ମୋ ପଇସା।
ଲଙ୍କା କିଏ ଖାଉଛ କିରେ? ଆହୁରି ଦିଟା ଏକ୍ସଟ୍ରା ମତେ ଦିଅ। ଲଙ୍କା ନାହିଁ ଲିଟୁ ତ ଲଙ୍କା ନାହିଁ।
ନାଇଁ, ତୁ ଢାଳ, ସବୁ ଢାଳି ଦେ।
ନାଇଁ, ରଖିଦେବା, ମୁଁ ଏଇଠି ରଖିଛି ହେଲା।
ଖାଲି ଏଇଠି ଆଉ ଗୋଟେ ହେଇଗଲା ରେ।
ଭଲ ଅଛି।
ରୁଟି ଦେଇଦିଅ। ଏଟା
80 60।
ଖାଇବା ସରିଲା ପରେ ଏବେ କ୍ୟାମ୍ପ ଭିତରକୁ ଶୋଇବା ଏଠି।
କେତେ ରାତିରେ ଖୋଲି ଦେଇ ବାହାରୁ ଗାଣ୍ଡି।
ଏଠାରେ ପୁରା 4 ଜଣ ଶୋଇବୁ। ସେପଟ କ୍ୟାମ୍ପରେ 4 ଜଣ ଶୋଇଛନ୍ତି। ବହୁତ ସ୍ପେସ୍ ଅଛି। ତାପରେ ଶୀତ ଦିନ ତ ଚଳିବ ଭିତରେ ଶୋଇଲେ।
କାହା ଯୋଗୁ? ମୋ ଯୋଗୁରୁ।
ଇଏ ହେଉଛି ଆମ କ୍ୟାମ୍ପ ଭିତରର ଅବସ୍ଥା। କ୍ୟାମ୍ପ ଭିତରେ ଏଇଭଳି ଅଛି। ବ୍ୟାଗ୍ ଭିତରେ ସବୁ ବ୍ୟାଗ୍ ଗୁଡ଼ାକ ସବୁ ଭିତରକୁ ଆଣିଛୁ ଭାରି। ବାହାରେ କାଳେ ଲୋକମାନେ ଅଛନ୍ତି ଅଲଗା, କି କାଳେ କ'ଣ ନେଇଯିବ ବୋଲି ଭିତରେ ସବୁ ରଖିଦେଲୁ। ଏତିକି ସ୍ପେସ୍ ଦେଇଛି। ଏ ଭିତରେ ତ 4 ଜଣ ରହୁଛୁ। ତାପରେ ଏଇ କମଳ ଫମଳ ସବୁ ଧରିକି ଆସିଥିଲୁ ସାଙ୍ଗରେ। ହଁ, ଏଇ ଲାଇଟ୍ଟା ଗୋଟେ ଆଣିଥିଲୁ, ଏମର୍ଜେନ୍ସି ଲାଇଟ୍। ଏଇଟା ଆମର ପାୱାର ବ୍ୟାଙ୍କରେ ଲାଗିକି ରହିଛି। ହଁ, ବନ୍ଦ କରିବା।
ବନ୍ଦ କର ଆଗ।
ହୁଁ।
ତ ଦେଇନୁ।
ଏଇଠି ଗୋଟେ ଅଛି ଉପରେ ଲାଇଟ୍ର ଯୋଉଟା, ଏଇ ସରି, ଆମର ଯୋଉଟା କ୍ୟାମ୍ପର ଦେଇଛି। ଏଠି ଖୋଲିକି ଉପରେ ଏଇଠି ଗୋଟେ ଚେନ୍ ଦେଇଛି, ଏଇଠି ଗୋଟେ ଖୋଲିବା ପାଇଁ ଦେଇଛି। ନେଟ୍ ବି ଲାଗିଛି ଏଇଠି। ଆଉ ଯୋଉଟା ଏଣ୍ଟ୍ରି ଏକ୍ଜିଟ୍ ହେଉଛି ଏପଟେ। ଏଇଟା ବଡ଼ ନେଟ୍ଟା ବି ଲାଗିଛି। ଆଗ ପଟୁ ଦୁଇଟା ଦୁଇ ଆଡ଼ୁ ଚେନ୍ ଦେଇଛି, ଡବଲ ସାଇଡ୍। ଏଇଟା ନେଟ୍ ପାଇଁ ଚେନ୍, ଆଉ ସେପଟେ ଏଇଟା କଭର କରିପାରିବ। ହଁ, ସେମାନେ ଶୋଇ ପଡ଼ିଲେଣି ସେପଟେ। ରେଡି ରେଡି, ଆରେ ଦେଇଦିଅ ଦେଇଦିଅ।
ଏମିତି ଶୋଇଲେ।
ସମୟ ଭୋର 4ଟା। ଓହୋ, ଯୋଉଭଳି ଭାବରେ ଶୀତ ହଉଛି,
4ଟା।
ଯୋଉଭଳି ଭାବରେ ଶୀତ ହଉଛି ଏବେ ବର୍ତ୍ତମାନ। ଏଇଟା ନିଆଁଟା ଲିଭେଇ ଦେଇଥିଲୁ ରାତିରେ ଶୋଇଲା ବେଳେ, ପୁଣି ଥରେ ଲଗେଇବାକୁ ଚେଷ୍ଟା ଚାଲିଛି। ପକା ନଥାଉ ନହେଲେ। 4ଟାରୁ ଆମେ ଆସିକି ନିଆଁ ଲଗେଇଲୁ। ତାପରେ ଏଇଠି ଧୀରେ ଧୀରେ ଉଠିଲେଣି। ଲିଟୁ ପଳେଇ ଆସିଛି ଏପଟେ। ଏବେ ହେଇଗଲାଣି 6ଟା। ଧୀରେ ଧୀରେ ଫର୍ଚା ହେଲାଣି ଆକାଶ। ତାପରେ ଯିବା କଫି ବଗିଚାକୁ ଗାଧୁଆ ପାଧୁଆ କରି।